ଶନିବାର ଦିନ ଗୋସାଇନୁଆଗାଁ ଥାନା ହଳଦିଆ ପଦର ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ବର୍ଗଙ୍କ ନିକଟରେ ପହଞ୍ଚି ସମବେଦନା ଜଣାଇଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରେଡକ୍ରସ ପକ୍ଷରୁ ପ୍ରଦାନ କରିଲେ 30,000 ଟଙ୍କା। ପରିବାରଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ କହିଲେ ମନ୍ତ୍ରୀ। ଓଭରବ୍ରିଜର ଡିଜାଇନ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଥିବା କହିଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ।
କାଲି ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଲା, ଗୋଟେ ସଡ଼କ ଦୁର୍ଘଟଣା ଏବଂ ହଳଦିଆପଦର ଆମର ସେ ସଦାନନ୍ଦ ବିହାର ଆଗରେ ଅମାନିଆ ଗୋଟେ ଡ୍ରାଇଭର ଯେଉଁଭଳି ଭାବେ ଟ୍ରକ୍ ଚକୁଡ଼େଇ ଦେଲା, ମାରିଦେଲା, ମଧ୍ୟ ପାଞ୍ଚଟା ଜୀବନ ନେଇଗଲା।
ମୃତକ ପରିବାର।
ଯେଉଁ ବହୁତ ଦୁଃଖର କଥା, ଗତକାଲି ଯେଉଁ ହଳଦିଆପଦର ଗୋସାଇନୁଆଗାଁ ପାଖାପାଖି ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଇଛି, ସେଥିରେ ପାଞ୍ଚ ଜଣଙ୍କର ଡେଥ୍ ହେଇଛି ଏବଂ ତାଙ୍କର ପରିବାରଙ୍କୁ ସମବେଦନା ଜଣାଇବା ସହ
ଚନ୍ଦ୍ର।
ଆଜ୍ଞା।
ଚନ୍ଦ୍ର ନାୟକ।
ଆଚ୍ଛା, କଣ କାର ବାପା ନା କଣ? ଆପଣ କଣ?
ହଁ, ପିଲା ବାବା।
ହଁ। କଣ କାଲି ସବୁ ଶୁଣିଲେ, କଣ ହେଲା?
ମୁଁ କାମ କରୁଥିଲି। ମୁଁ ଆସିଲା ବେଳକୁ ଜାଣିନଥିଲି, ମୁଁ କାମ ପଳେଇଥିଲି। ଆସିଲା ବେଳକୁ ଶୁଣିଲୁଣି ଘଟଣା ଏଠି ଆସିଲି।
ହଁ। ତାଙ୍କର କଣ ଯୋଉ ଦୁଇ ଜଣ ପୁଅ ଇଏ ହେଇଛନ୍ତି, ତାଙ୍କ କଣ ସବୁ ସମ୍ପର୍କୀୟ?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।